ଦର୍ଶକ ବନ୍ଧୁ, ଯାହାକୁ ଲୋକେ କହୁଥିଲେ ସେ ଛୁଆଟା ସେ କ'ଣଟା କରିବ, ଆଉ ଗତକାଲି ବୈଭବ ଦେଖାଇଦେଲେ ଯେ ବୟସ କେବଳ ଏକ ନାମ, ଏହା ବାସ୍ତବତା ନୁହଁ। ବୈଭବ ସୂର୍ଯ୍ୟବଂଶୀ ଦେଖାଇଦେଲେ ଯେ ଶ୍ରମ, ଆତ୍ମବିଶ୍ୱାସ, ଦୃଢ଼ ସଂକଳ୍ପ ସହିତ ଆପଣ ନିଜର ସ୍ୱପ୍ନକୁ ବାସ୍ତବ ରୂପରେ ପରିଗଣିତ କରିପାରିବେ। ହଁ ଆଜ୍ଞା, ବୟସ ମାତ୍ର 14 ବର୍ଷ, ତଥାପି ଅସାଧାରଣ ବ୍ୟାଟିଂର ଅବିଶ୍ୱସନୀୟ ଚମକ ଛାଡ଼ିଛନ୍ତି ରାଜସ୍ଥାନ ରୟାଲ୍ସର କିଶୋର କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। କ୍ରିକେଟ କ୍ରିଜ୍ରେ କେବଳ ଚମକି ନାହାନ୍ତି, ରନ୍ ଝଡ଼ରେ କୋଟି କୋଟି କ୍ରିକେଟ ପ୍ରେମୀଙ୍କ ହୃଦୟ ମଧ୍ୟ ଜିତି ନେଇଛନ୍ତି। ମାତ୍ର 35 ବଲ୍ରେ ଶତକ ଅର୍ଜନ କରି ଟି-20 କ୍ରିକେଟରେ ଗୋଟିଏ ପାଳିରେ ତିନି ଅଙ୍କ ଛୁଇଁବାରେ ବିଶ୍ୱର ସର୍ବକନିଷ୍ଠ କ୍ରିକେଟର ହେବାର ବିରଳ କୀର୍ତ୍ତିମାନ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତାଙ୍କର ଛକା ବର୍ଷାରେ ବହୁ ଦକ୍ଷ ବୋଲରଙ୍କ ଛାତିରେ ଛନକା ପଶିଯାଇଛି। ସେଥିପାଇଁ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱର ନଜର ଏବେ ତାଙ୍କର ପ୍ରତିଭା ଉପରେ ରହିଛି, ତାଙ୍କର ବ୍ୟାଟିଂ ଉପରେ ରହିଛି। କେବଳ 13 ବର୍ଷ ବୟସରେ ଆଇପିଏଲ୍ 2025ର ମେଗା ନିଲାମରେ 1 କୋଟିରୁ ଅଧିକ ଟଙ୍କାରେ ବିକ୍ରି ହୋଇ ବିସ୍ମୟ ବାଳକ ଭାବେ ବିବେଚିତ ହୋଇଥିବା ବୈଭବ ନିଜ ଉପସ୍ଥିତି ଓ ମୂଲ୍ୟର ଯଥାର୍ଥ ସମ୍ମାନ ରଖିଛନ୍ତି। ସୋମବାର ଅନନ୍ୟ ବ୍ୟାଟିଂର ଅଲିଭା ଛାପ ଛାଡ଼ିଛନ୍ତି ଏବଂ ସେ ଇଶାନ୍ତ ଶର୍ମା, ମହମ୍ମଦ ସିରାଜ, ୱାଶିଂଟନ ସୁନ୍ଦର ଓ ରସିଦ ଖାନଙ୍କ ଭଳି ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବୋଲରଙ୍କୁ ବେଖାତିର କରି ବୈଭବ ମଧ୍ୟ ଭାରତୀୟ କ୍ରିକେଟର ନୂଆ ଯୁବରାଜ ଭାବେ ଉଭା ହୋଇଛନ୍ତି। ମହମ୍ମଦ ସିରାଜଙ୍କ ପ୍ରଥମ ବଲ୍ରୁ ରକ୍ଷଣାତ୍ମକ ଢଙ୍ଗରେ ଖେଳିଥିବା ବୈଭବ ତାଙ୍କ ଦ୍ୱିତୀୟ ବଲ୍କୁ ଛକା ମାରି ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ଏହାପରେ 100ଟି ବା 100ଠାରୁ ଅଧିକ ଟେଷ୍ଟ ଖେଳିଥିବା ଅଭିଜ୍ଞତା ରଖିଥିବା ଇଶାନ୍ତ ଶର୍ମାଙ୍କ ଗୋଟିଏ ଓଭରରୁ 28 ରନ୍ ଅମଳ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଛଅଟି ବିଶାଳ ଛକା ଓ ତିନୋଟି ଦର୍ଶନୀୟ ଚୌକା ବଳରେ ମାତ୍ର 17 ବଲ୍ରୁ ଅର୍ଦ୍ଧଶତକ ପୂରଣ କରିଦେଇଥିଲେ, ଯାହା ଚଳିତ ଆଇପିଏଲ୍ ଋତୁର ଦ୍ରୁତତମ ଅର୍ଦ୍ଧଶତକ ଥିଲା। ରାଜସ୍ଥାନ ଇତିହାସର ମଧ୍ୟ ଏହା ଦ୍ୱିତୀୟ ଦ୍ରୁତତମ ଅର୍ଦ୍ଧଶତକ ଥିଲା। କିନ୍ତୁ ସେତିକିରେ ଅଟକି ନଥିଲେ ଏହି କୁନି ଦୁର୍ଦ୍ଧର୍ଷ ବ୍ୟାଟର। ଆଇପିଏଲ୍ ଇତିହାସର ଅନ୍ୟତମ ନିର୍ଭୀକ ପାଳି ଖେଳି ପରବର୍ତ୍ତୀ 20 ବଲ୍ରୁ 50 ରନ୍ କରିବା ସହ 35 ବଲ୍ରୁ ଶତକ ଅର୍ଜନ କରି ନୂଆ ଫର୍ଦ୍ଦ ଯୋଡ଼ିଥିଲେ। ଏହା କ୍ରିସ୍ ଗେଲ୍ଙ୍କ 30 ବଲ୍ ପରେ ଆଇପିଏଲ୍ ଇତିହାସର ଦ୍ୱିତୀୟ ଦ୍ରୁତତମ ଏବଂ ଭାରତୀୟଙ୍କ ମଧ୍ୟରେ ଦ୍ରୁତତମ ଶତକ ଥିଲା। ନିଜ ଅବିସ୍ମରଣୀୟ ତଥା ଅଭିନବ ପାଳିରେ 11 ଛକା ଓ ସାତଟି ଚୌକା ମାରିଥିଲେ ବୈଭବ। ପୁଣି ଆଇପିଏଲ୍ରେ ଶତକ ଅର୍ଜନ କରିବାରେ ସର୍ବକନିଷ୍ଠ ଖେଳାଳି ହେବାର ନୂଆ ଇତିହାସ ରଚିଥିଲେ। ଶେଷରେ 38 ବଲ୍ରୁ 101 ରନ୍ ସେ କରିଥିଲେ। ଏହାପରେ ପ୍ରସିଦ୍ଧ କୃଷ୍ଣାଙ୍କ ବଲ୍ରେ ବୋଲ୍ଡ ହୋଇ ପ୍ୟାଭିଲିୟନ ଫେରିଥିଲେ। ହେଲେ ବୈଭବଙ୍କ ଏହି ଛକା ଝଡ଼ ଗୋଲାପୀ ସହର ଜୟପୁରବାସୀଙ୍କ ସହ ସମଗ୍ର ବିଶ୍ୱର କ୍ରିକେଟ ପ୍ରେମୀଙ୍କୁ ବିମୋହିତ କରିଥିଲା। ବୈଭବ ମଧ୍ୟ ନିଜ ତୃତୀୟ ମ୍ୟାଚ୍ରେ ପ୍ରଥମ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିଲେ। ତାଙ୍କ ପାଇଁ ରାଜସ୍ଥାନ ରୟାଲ୍ସର ବି ଚଳିତ ଆଇପିଏଲ୍ରେ ସର୍ବାଧିକ ପାୱାର ପ୍ଲେ ସ୍କୋର, ଯାହାକି 87 ସ୍କୋର ଅଟେ, ତାର ରେକର୍ଡ ମଧ୍ୟ ଭାଙ୍ଗି ଦେଇଛି। ଏଭଳି ଅଦ୍ଭୁତ ପ୍ରଦର୍ଶନ ଦ୍ୱାରା ବୈଭବ ସୂର୍ଯ୍ୟବଂଶୀ କେବଳ ରାଜସ୍ଥାନ ରୟାଲ୍ସର ଆଶାର ନୂଆ ପ୍ରତୀକ ହେବାରେ ସୀମିତ ନୁହେଁ, ଭବିଷ୍ୟତରେ ଭାରତୀୟ କ୍ରିକେଟର ମହାନ ତାରକା ବ୍ୟାଟ୍ସମ୍ୟାନ୍ ହେବାର ସଂକେତ ମଧ୍ୟ ଜାହିର କରିଛନ୍ତି। ତାଙ୍କର ଅଦ୍ଭୁତପୂର୍ଣ୍ଣ ଧୈର୍ଯ୍ୟ, ଆକ୍ରମଣାତ୍ମକ ଖେଳ ଶୈଳୀ ଓ ଅଦମ୍ୟ ଆତ୍ମବଳ ଦେଖି ସମଗ୍ର କ୍ରିକେଟ ଜଗତ ଏବେ ତାଙ୍କୁ ଆଗାମୀ ଦିନର ମହାନ ବ୍ୟାଟ୍ସମ୍ୟାନ୍ ଭାବେ ବିବେଚନା କରୁଛନ୍ତି। ଜୟପୁରର ଗୋଲାପୀ ସହର ଆଜି ବୈଭବଙ୍କ ଛକା ଝଡ଼ର ଗାଥା କହୁଛି ଏବଂ ସମଗ୍ର କ୍ରିକେଟ ପ୍ରେମୀ ଅପେକ୍ଷା କରୁଛନ୍ତି ଯେ ଏହି ଯୁବ ପ୍ରତିଭା ଆଗାମୀ ଦିନରେ ଅଧିକ ବୃହତ ମଞ୍ଚରେ, ଅର୍ଥାତ୍ ଭାରତକୁ ଗର୍ବିତ କରିବେ। ତେବେ ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।